ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ପିତାମାତା ପିଲାମାନଙ୍କୁ ସଂସ୍କାର ଦେବା ନିହାତି ଆବଶ୍ୟକ ଅଛି, କାହିଁକି ନା ଯେତେବେଳେ ଗୋଟିଏ ଝିଅଟିକୁ ଆମେ ବାହାଘର କରିଥାଉ, ଝିଅଟିକୁ ସବୁ କିଛି ଜିନିଷ ଦେଇଥାଉ, କିନ୍ତୁ ତା ସହିତ ଯଦି ଆମେ ସଂସ୍କାର ଦେବା, ତାହେଲେ ଝିଅଟିର ଘର ସଜାଡ଼ିଯିବ, ଅର୍ଥାତ୍ ଝିଅଟିର ଶାଶୁଘର ସ୍ୱର୍ଗ ହେଇଯିବ। କିନ୍ତୁ ଆମେ ସବୁ ଜିନିଷ ଝିଅଙ୍କୁ ଦଉଛେ ସତ, କିନ୍ତୁ ଝିଅକୁ ସଂସ୍କାର ଦେଇପାରୁନେ। ସେଇଥିପାଇଁ କୁହାଯାଇଛି, ସବୁ ପିତାମାତା ଚାହିଁବା ଦରକାର ଯେ ମୋର ପିଲାମାନେ ଭଲ ହୁଅନ୍ତୁ, ମୋର ପିଲାମାନଙ୍କର ଜୀବନ କୁସଙ୍ଗ ନୁହେଁ, ସୁସଙ୍ଗରେ ଭରିଯାଉ। ଅର୍ଥାତ୍ ଆମେ ସାଧୁ ସଙ୍ଗ କରିପାରୁ। ସାଧୁ ସଙ୍ଗ କରିଲେ ସିନା ଆମ ଜୀବନ ପରିବର୍ତ୍ତନ ହୁଏ। ସାଧୁ ସଙ୍ଗ ନ କରିଲେ ଜୀବନ ପରିବର୍ତ୍ତନ ହୁଏ ନାହିଁ। ଗୋଟିଏ ପୁଅଟି ତାର ବାପାଙ୍କ ଠାରୁ ତାର ବ୍ୟବହାର ଶିଖିଥାଏ, ଗୋଟିଏ ଝିଅଟି ତାର ମାଙ୍କ ଠାରୁ ସଂସ୍କାର ଶିଖିଥାଏ। ତ ଶାଶୁ ଘରକୁ ଗଲେ କିପରି ସୁନ୍ଦର ଭାବରେ ଚଳିବ, କିପରି କଥାବାର୍ତ୍ତା କରିବ, କିପରି ବ୍ୟବହାର କରିବ, ସବୁ କିଛି ତାର ମା ତାକୁ ଶିଖେଇଥାଏ। ଠିକ ସେମିତି ଆମେ ସଂସାର କରି ରହିଛୁ, ଭଗବାନ ଆମକୁ ପୁଅ ଝିଅ ଦେଇଛନ୍ତି। ଯଦି ପୁଅ ଝିଅ ଦେଇଛନ୍ତି, ଆମେ ପୁଅ ଝିଅଙ୍କୁ କହୁଛେ, ବାପା ହଉ କି ମା ହଉ, ଝିଅ ହଉ ବା ପୁଅ ହଉ, କହୁଛେ କଣ ନା ବଡ ମଣିଷଟିଏ ହବୁ। କେବେ କହୁନେ ଯେ ତୁ ଭଲ ମଣିଷଟିଏ ହବୁ। ଯଦି ଆମେ କହନ୍ତେ, ଆରେ ପୁଅ, ତୁ ବଡ ମଣିଷ ହେବା ସହିତ ଗୋଟିଏ ଭଲ ମଣିଷ ହେଇ ବାହାରିବୁ, ଯେମିତି ତୋର ମାନବିକତା ହଜି ନଯିବ, ଯେମିତି ତୋ ପାଖରେ ମାନବିକତା ରହିଥିବ। ମାନବିକତା ସେତେବେଳେ ଆସିଥାଏ ଯେତେବେଳେ ଆମେ ସତ୍ସଙ୍ଗରେ ଯାଇ ବସିଥାଉ। ଆମେ ସଦା ସର୍ବଦା ପିଲାମାନଙ୍କୁ ଚାହିଁଥାଉ ଭଲ ପାଠ ପଢିବା ପାଇଁ, ବହୁତ ପାଠ ପଢୁ, କିନ୍ତୁ ଆମେ କେବେ ଚାହିଁନଥାଉ ଯେ ସେ ସତ୍ସଙ୍ଗରେ ବସି କେମିତି ତାର ଜୀବନକୁ ପରିବର୍ତ୍ତନ କରିବ। ଜୀବନ ସେତେବେଳେ ପରିବର୍ତ୍ତନ ହୁଏ ଯେତେବେଳେ ଆମେ ସଦ୍ଗୁରୁ ପ୍ରାପ୍ତି କରିପାରୁ। ଯେପରି ଭଗବାନ ମଧ୍ୟ ଆସିଥିଲେ, ସିଏ ବି ମଧ୍ୟ ଗୁରୁ ଖଟିଛନ୍ତି। ଯଦି ଭଗବାନ ଆସି ସଦ୍ଗୁରୁ ଖଟିଛନ୍ତି, ତାହେଲେ ଆମେ ତ ମଣିଷ ମାତ୍ରକ, ଆମେ କାହିଁକି ଗୁରୁ ନ ଖଟିବା? ଗୁରୁ ନ ଖଟିଲେ କାହୁଁ ପାଇବୁ ସଦଜ୍ଞାନ? ଯଦି ଆମ ଜୀବନରେ ଗୁରୁ ନାହାନ୍ତି, ତାହେଲେ ଆମ ଜୀବନରେ ବ୍ରହ୍ମ ଜ୍ଞାନ ଆସିନଥାଏ। ସବୁ ଜ୍ଞାନ ପ୍ରାପ୍ତି ହୁଏ ଗୁରୁଙ୍କ ଦ୍ଵାରା, ବ୍ରହ୍ମ ଜ୍ଞାନ ବି ମଧ୍ୟ ପ୍ରାପ୍ତି ହୁଏ ସଦ୍ଗୁରୁଙ୍କ ଦ୍ଵାରା। ଯେମିତି ଆମେ ପ୍ରଥମେ କହିଥାଉ, ପିଲାର ମା ହଉଛି ପ୍ରଥମ ଗୁରୁ, ପିଲାଙ୍କର ବାପା ହେଉଛନ୍ତି ଦ୍ୱିତୀୟ ଗୁରୁ, ପିଲାଙ୍କର ତୃତୀୟ ଗୁରୁ ହେଉଛନ୍ତି ଯେ ପାଠ ପଢାନ୍ତି। ଅର୍ଥାତ୍ ଯଦି ଆମେ ସବୁଥିର ଗୁରୁର ଆବଶ୍ୟକତା ରହିଛି, ତାହେଲେ ଜୀବନକୁ ପରିବର୍ତ୍ତନ କରିବା ପାଇଁ, ସଂସ୍କାର ଦେବା ପାଇଁ ତା ମଧ୍ୟରେ ମଧ୍ୟ ଗୁରୁର ଆବଶ୍ୟକତା ରହିଛି। ଯଦି ଆମେ ବହୁତ ପାଠ ପଢିଲୁ, ବଡ ସର୍ଭିସଟିଏ କରିଲୁ, ତ ପ୍ରଭୁଙ୍କ ଦୟାରୁ ଆମକୁ ସବୁ କିଛି ମିଳିଲା। ଯଦି ଆମେ ସେଇ ପ୍ରଭୁଙ୍କୁ ନ ଜାଣିପାରିଲୁ, ତାହେଲେ ଆମ ଜୀବନ ସାର୍ଥକ ହୁଏ ନାହିଁ। ସେଥିପାଇଁ କୁହାଯାଇଛି, ଯଦି ପିତାମାତା ଚାହିଁବେ, ତାଙ୍କର ପିଲାମାନେ ନିଶ୍ଚିନ୍ତ ସୁଧାରି ନେବେ। ଯଦି ଆମେ ଯେମିତି ବ୍ୟବହାର କରିବା, ଆମେ ଯେମିତି ସଂସ୍କାର ଦେବା, ସେହିପରି ସଂସ୍କାରରେ ଆମ ପିଲାମାନେ ବଢନ୍ତି। ସେହିପରି ସଂସ୍କାର ବ୍ୟବହାର ଆମକୁ ସେ କରିଥାନ୍ତି। ଯେମିତି କୁହାଯାଇଛି, ଯେମିତି କର୍ମ ହୋଇଥାଏ ସେମିତି ଫଳ ମିଳିଥାଏ। ଆମ କର୍ମ ଅନୁସାରେ ଫଳ ଆମକୁ ଭଗବାନ ଦେଇଥାନ୍ତି। ଭଗବାନ ସିନା କ୍ଷମା କରନ୍ତି, କିନ୍ତୁ କର୍ମ ଆମକୁ କେବେ ବି କ୍ଷମା କରିପାରିବ ନାହିଁ। କର୍ମ ସଦା ସର୍ବଦା ଆମ ପଛରେ ହିଁ ଗଡ଼ିଥାଏ। ତେଣୁ ଆମେ ଚିନ୍ତା କରିବା, ପ୍ରକୃତରେ ଆମର ପିଲାମାନଙ୍କ ପ୍ରତି କଣ ଦାୟିତ୍ୱ ଅଛି। ଖାଲି ପାଠ ପଢିଦେଲେ ଯେ ଦାୟିତ୍ୱ ସରିଯାଏ ତାହା ନୁହେଁ। ଖାଲି ଝିଅମାନଙ୍କର ବାହାଘର କରିଦେଲେ ଯେ ଦାୟିତ୍ୱ ସରିଯାଏ ତାହା ନୁହେଁ। ଝିଅମାନଙ୍କ ବାହାଘର ପୂର୍ବରୁ କେମିତି ଝିଅଟି ଯାଇ ଶାଶୁଘର ଭଲରେ ରହିବ, କେମିତି ସମସ୍ତଙ୍କ ସହିତ ଭଲରେ କଥାବାର୍ତ୍ତା ହେବ, ସମସ୍ତଙ୍କୁ କିପରି ଭାବରେ ନିଜର କରିପାରିବ, ଘରକୁ କେମିତି ସ୍ୱର୍ଗ କରିପାରିବ, ସେହିପରି ଝିଅକୁ ଆମେ ସଂସ୍କାର ଦବା। ପୁଅମାନଙ୍କୁ ଭଲ ବ୍ୟବହାର ଶିଖେଇବା, କାହା ସହିତ କେମିତି କଥାବାର୍ତ୍ତା କରିବେ, କାହା ସହିତ କେମିତି ଖାପ ଖୁଆଇ ଚଳିବା ପାଇଁ ପଡିବ, ସବୁ କିଛି ଆମକୁ ହିଁ ଶିଖିବା ପାଇଁ ପଡିଥାଏ। କିନ୍ତୁ ଆମେ କଣ କରୁନା, ସଦା ସର୍ବଦା ଚାହିଁଥାଉ ଆମ ପିଲାମାନେ ବହୁତ ପାଠ ପଢନ୍ତୁ ଆଉ ବହୁତ ବଡ ସର୍ଭିସ କରନ୍ତୁ। ତାପରେ କଣ ହୁଏ ନା, ପିଲାମାନେ ବହୁତ ପାଠ ପଢିଯାଆନ୍ତି। ପାଠ ପଢିଗଲା ପରେ ପରେ ଗୋଟିଏ କିଛି ନା କିଛି ସେ ସର୍ଭିସ କରି ବସନ୍ତି। ତାପରେ ସେ ସବୁ କିଛି ଜ୍ଞାନକୁ ସେ ହଜେଇ ଦିଅନ୍ତି। ସେ ଏମିତି ଯେ ଗର୍ବ ଅହଙ୍କାରରେ ଅନ୍ଧ ହୁଅନ୍ତି, ନା ଗୁରୁଜନ ଚିହ୍ନି ପାରନ୍ତି, ନା ପିତାମାତା ଚିହ୍ନି ପାରନ୍ତି, ନା କାହାକି ସେ ଜାଣିପାରନ୍ତି। ତ ଏଇସବୁ ଭୁଲ ବହୁତ ହୁଏ, ଦେଖିବାକୁ ମିଳେ, ମାନବିକତା ହଜିଯାଏ। ତେଣୁ ସେଇ ମାନବିକତାକୁ ନିଜର କରିବା ପାଇଁ ହେଲେ ଆମେ ଝିଅ ହଉ ବା ପୁଅ ହଉ, ଭଲ ସଂସ୍କାର ଦବା, ଭଲ କଥାବାର୍ତ୍ତା କରିବା, ଭଲ ବ୍ୟବହାର ଶିଖେଇବା, ତେବେ ଯାଇ ସିନା ଆମେ ଆମ ଜୀବନ ତ ସାର୍ଥକ ହୁଏ, ତାଙ୍କ ଜୀବନ ବି ମଧ୍ୟ ସାର୍ଥକ ହେବ। ସେଥିପାଇଁ କୁହାଯାଇଛି, ମାନବ ଜୀବନ ହେଲା ଧନ୍ୟ କରି ପ୍ରଭୁଙ୍କର ଦର୍ଶନ। ଏଇ ମାନବ ଜୀବନ ସେତେବେଳେ ଧନ୍ୟ ହୁଏ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିହୁଏ। ଯେପରି ପ୍ରଭୁଙ୍କୁ ଉଦ୍ଧବ ଦର୍ଶନ କରିଥିଲେ, ସେହିପରି ଆମେ ପ୍ରଭୁଙ୍କୁ ଦର୍ଶନ କରିବା।
ତେବେ ଯାଇ ଆମେ ଜାଣିପାରିବା ପ୍ରକୃତରେ ପିତାମାତା ପିଲାମାନଙ୍କୁ ସବୁ କିଛି କରାଉଛନ୍ତି, କିନ୍ତୁ ସଂସ୍କାର ଆଉ ବ୍ୟବହାର ଠିକ ଭାବରେ ଦେଇପାରୁନାହାନ୍ତି। ଯାହାଦ୍ୱାରା ଆଜି ସଂସାର ଦେଖିବା ପାଇଁ ମିଳେ ଯେ ପଶୁତୁଲ୍ୟ କର୍ମ ହିଁ ହେଉଛି, ନା ମଣିଷ ଭଳି କର୍ମ ହେଉଛି ନା ସନ୍ଥ ଭଳି କର୍ମ ହେଉଛି। ମଣିଷ ଭଳି କର୍ମ ହୁଏ ସେତେବେଳେ ଯେତେବେଳେ ଆମେ ସନ୍ଥମାନଙ୍କ ସହିତ ମିଶିପାରୁ, ସନ୍ଥମାନଙ୍କ ସହିତ ଯୋଡ଼ିପାରୁ। ସେଥିପାଇଁ କୁହାଯାଇଛି, ସତସଙ୍ଗରେ କି ରସ ଅଛି, ପାନ କରିଛି ଯିଏ ସିଏ ଜାଣିଛି। ତେଣୁ ଆମେ ସତ୍ସଙ୍ଗରେ ବସିବା, ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ତାଙ୍କୁ ଆମେ ଆଧ୍ୟାତ୍ମିକତା ଲାଇନ ଦେଖେଇବା, ତାଙ୍କୁ ଆମେ ସଦ୍ଗୁରୁଙ୍କର ଦର୍ଶନ କରେଇବା, ତାଙ୍କୁ ଆମେ ସତ୍ସଙ୍ଗରେ ବସେଇବା, ତେବେ ଯାଇ ସେ ଦୁଇଟି ଯାକ ଜୀବନ ଭଲ ଭାବରେ ହେଇପାରିବ। ପାଠ ପଢା ସହିତ ଭଗବାନଙ୍କୁ ଭକ୍ତି କରିବା ସହିତ ନିଜ ଗୋଟିଏ ଭଲ ମଣିଷ ହେଇପାରିବେ। ସେଇଥିପାଇଁ କୁହାଯାଇଛି, ପ୍ରତ୍ୟେକ ପିତାମାତା ତାଙ୍କର ପିଲାଙ୍କର ମଙ୍ଗଳ କରିବା ନିହାତି ଆବଶ୍ୟକ, ତାଙ୍କୁ ସଂସ୍କାର ଦେବା ନିହାତି ଆବଶ୍ୟକ ଅଛି। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।